ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି BSS Keonjhar ଚ୍ୟାନେଲରେ। ସୂଚନା, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ବିଭିନ୍ନ ପଦବୀ ପାଇଁ କଳାହାଣ୍ଡି ଜିଲ୍ଲାରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଡକୁମେଣ୍ଟସ୍ ଭେରିଫିକେସନ୍ର ସୂଚନା ଆସିଛି। ନିଶ୍ଚିନ୍ତ ଆଲୋଚନା କରିବା ସେ ସମ୍ପର୍କରେ, କେବେ ଡେଡ଼ଲାଇନ୍ସ ଅଛି ଆଉ କେଉଁ ପ୍ରକ୍ରିୟା ରହିଛି ଡକୁମେଣ୍ଟସ୍ ଭେରିଫିକେସନ୍ର। ତା ପୂର୍ବରୁ ଆଉ ଏକ ସୂଚନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଉଁଝର ଜିଲ୍ଲାର ବିଭିନ୍ନ ପଦବୀ ଖାଲି ରହିଛି। ଗତକାଲି ସୂଚନା ଆସିଛି, ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି। 15 ଦିନ ହିଁ ସମୟ ଦିଆଯାଇଛି। ଯେଉଁମାନେ ଇଚ୍ଛୁକ ପ୍ରିନ୍ସିପାଲ ପଦ ହେଉ ବା ଅନ୍ୟାନ୍ୟ TGT, PGT post ପାଇଁ ଆବେଦନ କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇ ଆଡ଼ଭର୍ଟାଇଜମେଣ୍ଟ ପାଖକୁ ପହଞ୍ଚି ପାରିବେ। ତ ପ୍ରସଙ୍ଗ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ପଦବୀ ଗୁଡ଼ିକରେ ଯେଉଁ ନିଯୁକ୍ତି ପ୍ରକ୍ରିୟା ପାଇଁ ଆବେଦନ ଫର୍ମ ଫିଲ୍ଅପ୍ କରିଥିଲେ, ସେ ଡକୁମେଣ୍ଟସ୍ ଭେରିଫିକେସନ୍ ବିଷୟରେ ଯାହା ସୂଚନା ରହିଛି ଦେଖିପାରୁଥିବେ। ଏ Office of the District Education Officer, Kalahandi, Bhawanipatna ପକ୍ଷରୁ ସୂଚନା ଦିଆଯାଇଛି। It is information of all candidates who have applied different first teachers, different OAVS, that the verification of original certificate and mark sheet, relevant documents, 18/5/2022, 9 AM, BM High School, Bhawanipatna. ତ ଯେଉଁମାନେ ବି ଆବେଦନ କରିଥିଲେ ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ କଳାହାଣ୍ଡି ଜିଲ୍ଲାର, ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିଛି 18/5/2022 9ଟା ବେଳେ, ଆଉ ଭେନ୍ୟୁ ରହିଛି BM high school, Bhawanipatna. ତେବେ କାହାର କେଉଁ ଦିନ ସେ ପ୍ରକାର ଭେରିଫିକେସନ୍ ଅଛି, ଆପଣମାନେ ଦେଖିପାରୁଥିବେ, ବକ୍ସରେ ସୂଚିତ କରାଯାଇଛି। 18/5/2022, 9 AM onwards ରହିଛି BM High School, Bhawanipatna venue. Post କଥା ଯଦି କହିବା, Principal, PGT Physics, Chemistry, Math, Biology, English, ସେ ପ୍ରକାର TGT English, Hindi, Sanskrit, Music, Art, Computer, PT। ତ ଏମାନଙ୍କର ରହିଛି 18/5/2022, 9ଟା AM onwards ଚାଲିବ, ଆଉ ଭେନ୍ୟୁ ରହିଛି BM high school, Bhawanipatna. ସେ ପ୍ରକାର ଯଦି ଦେଖିବା, 21/5/2022, 9ଟା ବେଳେ ସମୟ ଦିଆଯାଇଛି, BM High School, Bhawanipatna, for the candidate who did not attend verification program on 18/5/2022। ତେବେ ଏଇ ଯେଉଁ ଦିଆଯାଇଛି 21 ଦିନାଙ୍କ, 21 ତାରିଖ ଦିଆଯାଇଛି। 21 ତାରିଖ ଯେଉଁମାନେ 18/5/2022ରେ କୌଣସି କାରଣବଶତଃ ଡକୁମେଣ୍ଟସ୍ ଭେରିଫିକେସନ୍ କରାଇ ପାରିବେ ନାହିଁ ବା ପାରେଇ ନଥିଲେ, ସେମାନଙ୍କ ପାଇଁ ସମୟ ଦିଆଯିବ। ହେଲା ତ 18 ତାରିଖରେ ଯେଉଁମାନେ କରିନଥିବେ, ସେମାନଙ୍କୁ 21 ତାରିଖରେ ଆଉ ଥରେ ସୁଯୋଗ ଦିଆଯିବ। ତ ଡକୁମେଣ୍ଟସ୍ ଭେରିଫିକେସନ୍ ହେଇସାରିଲା ପରେ ଯାହା ରହିଛି, 28/5/2022, 9ଟା AM onwards ସେଇ BM high school ଭବାନୀପାଟଣାରେ କାଉନସିଲିଂ ରହିବ। ଠିକ୍ ଅଛି, ଡକୁମେଣ୍ଟସ୍ ଭେରିଫିକେସନ୍ ପରେ କାଉନସିଲିଂ ରହିବ, ତାପରେ ମେରିଟ୍ ପ୍ରସ୍ତୁତି କରାଯିବ, କେଉଁମାନେ ସିଲେକ୍ସନ୍ ହେବେ। The candidates are requested to bring all original certificate and mark sheet connection with the post for which they have applied. जो जो ପୋଷ୍ଟରେ ଆବେଦନ କରିଥିଲେ, ସେ ରିଲିଭାଣ୍ଟ ଡକୁମେଣ୍ଟ ସବୁ, ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ନେଇ ଆସିବେ। ସେ ପ୍ରକାର ଆଧାର କାର୍ଡ଼ ଆଉ ୱାନ୍ ସେଟ୍ ଜେରକ୍ସ କପି ସମସ୍ତର ଡକୁମେଣ୍ଟସର ବୋଲି ଏ ପ୍ରକାର କୁହାଯାଇଛି। ଆଉ ଡ୍ୟୁଲି ସାଇନ୍ ବାଇ ଦେମ୍, ସେ ଯେଉଁ ଜେରକ୍ସ ଦେବେ, ସେମାନେ ନିଜ ନିଜ ଯେଉଁ ଡକୁମେଣ୍ଟସ୍ ଦେଇଥିବେ ଜେରକ୍ସ ଗୁଡ଼ିକରେ ସେ ଗୋଟେ ସାଇନ୍ କରିଥିବେ। ସେ ପ୍ରକାର ଯାହା ସୂଚନା ଦିଆଯାଇଛି ଯେ ଅଧଘଣ୍ଟେ ପୂର୍ବରୁ, ହେଲା 9ଟା ବେଳେ ରିପୋର୍ଟିଂ ଅଛି, 9ଟା ବେଳେ ସମୟ ଦିଆଯାଇଛି ଭେରିଫିକେସନ୍ର, 9ଟା ପୂର୍ବରୁ ଅର୍ଥାତ୍ ଅଧଘଣ୍ଟା ପୂର୍ବ 8:30ରେ ଯାଇ ରିପୋର୍ଟିଂ କରିବେ। ଠିକ୍ ଅଛି, ତ ଏହା ହିଁ ସୂଚନା ଥିଲା। ଏ ପ୍ରକାର ଅପଡ଼େଟ୍ ପାଇଁ କେଉଁଝର BSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଆଉ ଲାଟେଷ୍ଟ ଭିଡ଼ିଓ ଆମର ଦେଖନ୍ତୁ। ଯେଉଁମାନେ ସଂସ୍କୃତ ପଢ଼ିବା ପାଇଁ ଚାହୁଁଛନ୍ତି, BSSK Keonjhar YouTube channel ଦେୟମୁକ୍ତ ଭାବରେ ଯେ ପ୍ରକ୍ରିୟା ଚଲେଇଛି, ବହୁ ପିଲା ଉପକୃତ ହେଉଛନ୍ତି। ତେଣୁ ଯଦି ସଂସ୍କୃତ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ BSSK Keonjhar YouTube ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ବହୁତ ସାରି ଭିଡ଼ିଓ ସଂସ୍କୃତ ପ୍ରତିଯୋଗିତା ପରୀକ୍ଷା ବିଷୟକ ରହିଛି। ଅସ୍ତୁ,